ବ୍ଲକ ଅନ୍ତର୍ଗତ ଓଲବ ପଞ୍ଚାୟତରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଦିଅଝରକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଓଲବ ଗ୍ରାମ ପଞ୍ଚାୟତ ପାଖରେ ଜୁଲାଇ 17 ତାରିଖରେ ଓଲବ ପ୍ରକୃତି ଭବନ ନାମରେ ଏକ ଭିତ୍ତିଭୂମି, ଯେଉଁଠାରେ ୱାଟର ପାର୍କ, ପାରିବାରିକ ରାତ୍ରିଯାପନ ନିମିତ୍ତ ଦୁଇ ବଖରା ଛାତଘର ଓ ଫୁଲ ବଗିଚା କରି ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ଅନ୍ୟାନ୍ୟ ଶାସକ ଦଳର କାର୍ଯ୍ୟକର୍ତ୍ତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ତେବେ ଏହାକୁ ଲାଗି ଏକ ପାଚେରୀ ନିର୍ମାଣ ହୋଇଥିଲା, ଯାହାକି ଆଜିକୁ ଏକ ବର୍ଷ ହୋଇନାହିଁ, ନିମ୍ନମାନର କାର୍ଯ୍ୟ ହେତୁ ଏହା ଭୁଶୁଡ଼ି ପଡ଼ିଥିବା ନଜରକୁ ଆସିଛି। ତେବେ ଏହି କାର୍ଯ୍ୟକୁ ତଦାରଖ କରୁଥିବା ଷ୍ଟାଣ୍ଡିଂ କମିଟି ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକା ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବିକାଶ କରାଇବା ଆଳରେ ଏଠାରେ ବିଲ୍ କରି ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କାର ଚଳୁ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କ୍ୟାମେରାମ୍ୟାନ୍ ଚନ୍ଦନ ମାଟିଆଙ୍କ ସହ ସୁଲେମାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।